ଚତୁର୍ଦ୍ଧା ମୂରତି ପରମ ଜ୍ୟୋତି ବିରାଜିଛ ପୁରୀ ଧାମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ।
ରାଜ୍ୟ ସରକାରଙ୍କର ଗୋଟେ ବହୁତ ସଫଳ ଆର୍ ମହତ୍ୱାକାଂକ୍ଷୀ ଯୋଜନା ବରିଷ୍ଠ ନାଗରିକ ତୀର୍ଥ ଯାତ୍ରା ଯୋଜନା। ଭାରତର ଯେନ୍କେନ୍ସି ଲୋକ ବି ଯାହାର ଭକ୍ତି ଭାବନା ଆର୍ ଚେତନାକେ ନେଇକରି ବିଶ୍ୱାସ ରହିଛେ, ଯଦି ତାଙ୍କୁ ପଚରାଯିବା ଯେ ଜୀବନକାଳ ଭିତରେ କାଣା କରବାର୍କେ ଚାହିଁବେ, ନିହାତି ତୀର୍ଥ କରିଯିବାର୍କେ ସମକର ଇଚ୍ଛା। କିନ୍ତୁ ସାଧନ୍ ନାଇଁ ଥାଏ ବୋଲିକରି ଲୋକ୍ ଯାଇ ନାଇଁ ପାରନ୍। ଲୋକଙ୍କର ସେ ଭାବନାକେ ବୁଝିକରି ଏକା ସରକାର ବୁଢ଼ାବୁଢ଼ୀମାନଙ୍କର ଲାଗି କରିଛନ୍ ବରିଷ୍ଠ ନାଗରିକ ତୀର୍ଥ ଯାତ୍ରା ଯୋଜନା। ଇ ଯୋଜନାନେ ଗଲାବର୍ଷ ପଶ୍ଚିମ ଓଡିଶାର ଶହ ଶହ ଲୋକ୍ ଯାଇଥିଲେ ତୀର୍ଥ କରି। ଇଥର ବି ଯେନ୍ମାନେ ଚାହିଁବେ ତୀର୍ଥ କରି ଯିବାର୍ ଲାଗି ଆବେଦନ କରିପାରବେ। ଯେନ୍ମାନେ ଯିବାର୍କେ ଚାହିଁବେ ସେମାନଙ୍କୁ 60 ବର୍ଷନୁ ଅଧିକା, 75 ବର୍ଷନୁ କମ୍ ଆର୍ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେଇଥିବେ, ଆର୍ଥିକ ହିସାବେ ଦୁର୍ବଳ ଥିବେ, ଦାରିଦ୍ର୍ୟ ସୀମାରେଖା ତଲେ ରହୁଥିବା ବରିଷ୍ଠ ନାଗରିକମାନଙ୍କର ଲାଗି ଯାହା ବି ଖର୍ଚ୍ଚ ହେବା ସରକାର କରବେ। 70ନୁ 75 ବୟସ ଭିତରେ ବରିଷ୍ଠ ନାଗରିକ ଯାତ୍ରା ସମୟାନେ ନିଜର ସାଙ୍ଗେ 18 ବର୍ଷନୁ ଅଧିକା ଜଣେ ଲୋକଙ୍କୁ ସହାୟକ ହିସାବେ ନେଇପାରବେ। ସହାୟକଙ୍କର ବାବଦେ ସେ ବରିଷ୍ଠ ନାଗରିକ ଜଣକ ତାଙ୍କର ଯିବାର ଖର୍ଚ୍ଚାର 50 ଭାଗ ଟଙ୍କା ବ୍ୟାଙ୍କ ଡ୍ରାଫ୍ଟ ଆକାରେ ପର୍ଯ୍ୟଟନ ନିର୍ଦ୍ଦେଶକ ଭୁବନେଶ୍ୱରଙ୍କର ନାଁନେ ଦରଖାସ୍ତ ସାଙ୍ଗେ ଦାଖଲ କରବେ। ଟ୍ୟାକ୍ସ ଦେଉଥିବାର ବରିଷ୍ଠ ନାଗରିକମାନେ ଇ ଯୋଜନାନେ ସାମିଲ ହେଇ ନାଇଁ ପାରନ୍। ତୀର୍ଥ କରି ଯିବାର୍କେ ଚାହୁଁଥିବାର ବୁଢ଼ାବୁଢ଼ୀମାନେ ଇ ନେଇକିରି ଫର୍ମ ଫିଲ୍ଅପ୍ କରବାର ସାଙ୍ଗେ ଫଟୋଗ୍ରାଫ, ସ୍ଥାୟୀ ଠିକଣାର ପ୍ରମାଣପତ୍ର, ଆଧାର କାର୍ଡ, ବୟସ ପ୍ରମାଣପତ୍ର, ଆର୍ଥିକ ହିସାବେ ସେମାନେ ଦୁର୍ବଳ ବୋଲିକରି ସେ ନେଇକରି ଯାହା ତାଙ୍କର ପାଖେ ପ୍ରମାଣପତ୍ର ଥିବା, ତାର ସାଙ୍ଗେ ପୂରଣ କରାଯାଇଥିବାର ଫର୍ମ ନିଜର ଜିଲ୍ଲାର ପର୍ଯ୍ୟଟନ ଅଧିକାରୀ କି ଜିଲ୍ଲାପାଳଙ୍କର ଅଫିସନେ ଦାଖଲ କରିପାରବେ। ଯେନ୍ମାନେ ବି ତୀର୍ଥଯାତ୍ରା କରବାର୍କେ ଚାହୁଁଛନ୍, ସେମାନେ ଯେହେତୁ ଦୂରିଆ ଯାତ୍ରା କରବେ, ସେଥିର୍ଲାଗି ଶାରୀରିକ ଆର୍ ମାନସିକ ହିସାବେ ଠିକ୍ ଥିବାର ଦରକାର। ସେ କେନ୍ସି ବି ସଂକ୍ରାମକ ରୋଗନେ ଯେନ୍ତା ପୀଡ଼ିତ ନାଇଁ ହେଇଥିବେ। ଆବେଦନ କେନ୍ତା କରି ଯଦି କରବେ ତାକେ ଦେଖମା ବେଲେ ଆବେଦନ ଫର୍ମ ଜିଲ୍ଲାପାଳ, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ, ବ୍ଲକ ଅଧିକାରୀଙ୍କର ଅଫିସ ଆର୍ ପର୍ଯ୍ୟଟନ ବିଭାଗର ୱେବସାଇଟ୍ www.odishatourism.government.inରେ ମିଲିପାରବା। ପୂରଣ କରାଯାଇଥିବାର ଆବେଦନ ଫର୍ମ ସାଙ୍ଗେ ଯାହା ବି ଦରକାରୀ ପ୍ରମାଣପତ୍ରକେ ନେଇକରି ଜିଲ୍ଲା ପର୍ଯ୍ୟଟନ ଅଫିସ ଆର୍ ଜିଲ୍ଲାପାଳଙ୍କର ଅଫିସନେ 29 ଡିସେମ୍ବର 2022 ତକ୍ ନିଜର ଆଡ଼ୁ କି ପୋଷ୍ଟ ମାଧ୍ୟମନେ ପଠେଇ ପାରବେ। କେନ୍ ମାନେ ତୀର୍ଥ ଯାଇପାରବେ, କେନ୍ତା ହିସାବେ ତାଙ୍କୁ ବଛାଯିବା, ତାକେ ଯଦି ନଜର ପକାମା ବେଲେ ଦରଖାସ୍ତକାରୀଙ୍କ ଠାନୁ ଦରଖାସ୍ତ ନେଲା ଉତାରୁ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଦରଖାସ୍ତମାନଙ୍କୁ ଦେଖିକରି ଦରଖାସ୍ତ ନେ ଜିଲ୍ଲା କୋଡ୍ ଆର୍ କ୍ରମିକ ସଂଖ୍ୟା ଦେବେ। ସବୁ ଜିଲ୍ଲା ଲାଗି ଥିବାର ତୀର୍ଥଯାତ୍ରୀଙ୍କର ସଂଖ୍ୟା ଠାନୁ ଆବେଦନକାରୀଙ୍କର ସଂଖ୍ୟା ଅଧିକା ହେଲେ ଜିଲ୍ଲାପାଳଙ୍କର ଆଡ଼ୁ ଲଟେରୀ ମାଧ୍ୟମନେ ତୀର୍ଥଯାତ୍ରୀ ବଛାଯିବେ ଆର୍ ଯେନ୍ମାନେ ଯିବାର ଲାଗି ବଛା ହେବେ ସେମାନଙ୍କୁ ତାଙ୍କର ଏଡ୍ରେସ୍ନେ ଜନେଇ ଦିଆଯିବା। ଇ ବର୍ଷ 5ଟା ଟ୍ରେନ୍ନେ ଭିନ୍ନ ଭିନ୍ନ ତୀର୍ଥ ଜାଗାକେ ଲୁକେ ଯାଇପାରବେ। ପଶ୍ଚିମ ଓଡ଼ିଶାର କଥା ଦେଖମା ବେଲେ ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, ସୋନପୁର, ଝାରସୁଗୁଡ଼ା ଆର୍ ଦେବଗଡ଼ ଜିଲ୍ଲାର ବୁଢ଼ାବୁଢ଼ୀମାନେ 6/12/2023ନୁ 11/12/2023 କୋଲକାତା ଆର୍ କାମାକ୍ଷା ବୁଲି ପାରବେ। 19/2/2024ନୁ 24/2/2024 ତକ୍ ଆଜମେର, ପୁଷ୍କର ତୀର୍ଥ ବୁଲି ପାରବେ। କଳାହାଣ୍ଡି ଆର୍ ନୂଆପଡ଼ାର ତୀର୍ଥଯାତ୍ରୀମାନଙ୍କର ଲାଗି 19/12/2023ନୁ 24/12/2023 ଶିରିଡ଼ି, ନାସିକ ଆର୍ 28/1/2024ନୁ 2/2/2024 ଗୟା, ବାରାଣସୀ ବୁଲି ପାରବେ। ଶେଷ ଖେପେ 17/1/2024ନୁ 22/1/2024 ତକ୍ ବୌଦ୍ଧ ଜିଲ୍ଲାର ତୀର୍ଥଯାତ୍ରୀମାନେ ଯାଇପାରବେ। ସବୁ ଜିଲ୍ଲାର ଲୋକ ଖେପ ଖେପ କରି କରି ଯାଇପାରବେ। ସେମାନଙ୍କର ଯିବାର, ଆଇବାର, ରହିବାର, ଖାଇବାର ସବୁ ସରକାର କରବେ। ତୀର୍ଥଯାତ୍ରୀମାନେ ଯେନ୍ତା ସୁବିଧାନେ ଯିବେ ଆର୍ ଫିରବେ, ସେଥିର୍ଲାଗି ସବୁ ବ୍ୟବସ୍ଥା କରବେ ରାଜ୍ୟ ସରକାର।